ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୋର ପ୍ରିଭିୟସ୍ ବ୍ଲଗ୍ କ'ଣ ଥିଲା, I guess କି ଆପଣମାନେ ଦେଖି ସାରିଥିବେ ଅଲରେଡ଼ି। ମୋ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ, because ସେଇଟା ଆମର ମନସରୀ ବ୍ଲଗ୍ ଥିଲା ଆଣ୍ଡ ବହୁତ ଠାକୁରଙ୍କୁ ଏକା ସାଙ୍ଗରେ ଆମେ ଦର୍ଶନ କରିନେଲୁ। ଆଉ
ଆଉ ଗୋଟେ ଧମାକେଦାର ଭିଡିଓ ଆସିବାର ଅଛି।
ଧମାକେଦାର ଭିଡ଼ିଓ ଆସିବାର ଅଛି।
ସେଟା ପୁରା surprise।
ନେକ୍ସଟ ଭିଡ଼ିଓ ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଦେଖିବା, ନେକ୍ସଟ ଭିଡ଼ିଓ ପାଇଁ ବି ୱେଟ୍ କରନ୍ତୁ। ଆଜି ଆମେ ପ୍ଲାନ୍ କରିଛୁ, ଅଚାନକ ସେମିତି ପ୍ଲାନ୍ ହେଲା, କାହିଁକି ନା ଜାଣିଥିବେ ତ, ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ତାଙ୍କ ଆଖିରେ ସେ ଯେଉଁ ପୋକ ପଡ଼ିଥିଲା, ଯାହା ବି ତାଙ୍କର ସବୁ ଥିଲା ଥିଓରି, ସାଇନ୍ସ ଆଣ୍ଡ ଥିଓରି, ତ ସେଇ ହିସାବରେ ସେ କହିଲେ ମୁଁ ଏନି ହଁ ଡକ୍ଟର ଦେଖିବାକୁ ଯିବି, ତ ମୁଁ ଏବେ ହିଁ ବାହାରିବି। ମୁଁ କହିଲି ଓକେ, ଗୋଟେ ଦିନ ୱେଟ୍ କରିଦିଅ, ଟିକେ ପ୍ୟାକିଂ ବଗେରା କରିଦେବା, ଏମିତି ବି ଯିବାର ଅଛି କିଛିଟା ସପିଂ ପାଇଁ ସବୁ ଜିନିଷ ପାଇଁ।
କଣ ଖାଲି ମୋ ଆଖି ପାଇଁ ଯାଉଛୁ, ମୋ ନାଁରେ ଠେଲି ଦଉଛୁ?
ଆକ୍ଚୁଆଲି ମୁଁ ମୋ ନାଁରେ ତ କେବେ କହିପାରିବିନି, କାହିଁକିନା ମୁଁ ବି ଆକ୍ଚୁଆଲି ଡକ୍ଟର
ମୁଁ ଡକ୍ଟର ଯୋଉ ନ ଦେଖିଲେ।
ହଉ, ଠିକ ଅଛି, ମୁଁ ଯାଉଛି, ହେଲା, ଓକେ, ଫାଇନ୍। କ'ଣ ଆସିବନି କହୁଛୁ? ଆସିବନି କାଇଁ କହୁଛୁ?
ଆସିବିନି।
ତ ମୋର କ'ଣ ଡକ୍ଟର ଦେଖିବାର ଅଛି ନା, ବହୁତ ସବୁବେଳେ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ବଗେରା ହେଉଛି କି କ'ଣ ହେଇଛି, ଡର ମାରୁଛି। କ'ଣ ପେଟ ଫେଟ ରୋଗ କିଛି ବାହାରିଲାଣି କି, ଆଉ କିଡ଼ନୀ ଫିଡ଼ନୀର ଷ୍ଟୋନ୍ ହେଲାଣି କି, ଇଣ୍ଟେଷ୍ଟାଇନ୍ ଖରାପ ହେଇଗଲାଣି, ଲିଭର ଖରାପ ହେଇଗଲାଣି ବୋଧେ। ଡକ୍ଟର କହିବ ତ ମୁଁ ଯାଇକି ଟିକେ ଆମର ଫ୍ୟାମିଲି ଡକ୍ଟରଙ୍କୁ ଦେଖେଇବି, ଯାହା ବି ଟେଷ୍ଟ ବଗେରା ଅଛି ମୁଁ ସବୁ କିଛି କରେଇବି।
ଚାଲନ୍ତୁ ତଳକୁ ଯିବା, ଖାଇବା।
ଆଉ ଗୋଟେ କଥା କହିବି।
କଣ?
ଆମର ପ୍ୟାକିଂ ବଗେରା ସବୁ ସରିଲାଣି। ଗୋଟେ କଥା କହିବି।
ହଁ।
ମୋର ହୋମ୍ ଟୁର୍ ଭିଡ଼ିଓ ତ ଦେଖିଥିବେ, ଆଉ ଏତେ ସାରା ଭଲ କମେଣ୍ଟ ପାଇକି ବହୁତ ଖୁସି ଲାଗିଲା। ଯେଉଁମାନେ ନେଗେଟିଭ୍ କମେଣ୍ଟ ହୋମ୍ ଟୁର୍ରେ ବି ଦେଲେ ନା, ମାନିବାକୁ ପଡ଼ିବ ସିରିୟସଲି ୟାର, ତମର କ'ଣ କରୁଛ କ'ଣ ସବୁ, କିଛି କାମ ଦାମ ଅଛି ନା ନାଇଁ, ଭଲ କମେଣ୍ଟ ନ କରି କମେଣ୍ଟ କରିବାକୁ?
ମାନେ home tour ରେ ବି ଖରାପ comment କାହେ?
ମାନେ କଣ, ମୁଁ ଗୋଟେ କଥା କହିଦଉଛି। କହିଲେ କି ଆଉ ଏଇ ମାନେ ଏବେକା ଟାଇମରେ ଏମିତି ଘର କିଏ କରେ, ଯାତ୍ରା party tiles and all. First of all ନା ଗାଇସ୍, ଯିଏ କରିଛି ଘର ତାକୁ ରେସ୍ପେକ୍ଟ କରିବା କଥା, ତା ଡିସିସନ୍ସକୁ ରେସ୍ପେକ୍ଟ କରିବା କଥା। ତ ଆମଠୁ ଉପରେ ଆମ ବଡ଼ମାନେ ଅଛନ୍ତି, ସେମାନେ ତାଙ୍କ ହିସାବରେ ଘର ତିଆରି କରିଛନ୍ତି।
ଯିଏ ଘର କରିଥାନ୍ତି ତାଙ୍କର ଷ୍ଟ୍ରଗଲ ମାନେ ଯୋଉଟା କି ଆମେ 1% ବି
ତାଙ୍କ ଖୁସିରେ ତାଙ୍କ choices କୁ ଆମେ ରେସ୍ପେକ୍ଟ ଦେଇକି ହିଁ ଆମକୁ ଘର ପସନ୍ଦ।
ଗୋଟେ କଥା କହିବାକୁ ଚାହୁଁଛି, ଯୋଉମାନେ ଘର କରନ୍ତି ନିଜର ଝାଳ ବୁହା ଧନରେ, ନିଜ ମେହନତରେ, ନିଜେ କାମ କରିକି, ନିଜେ ବି ମାନେ
ଆପଣ ଥରେ ଗୋଟେ ଘର କରିକି ଦେଖନ୍ତୁ, ତାପରେ କହିବେ।
ମାନେ ମୁଁ କହୁଛି, ମୋ ବାପାଙ୍କ କଥା କହୁଛି, ସିଏ ମାନେ ଇଭିନ୍ ସମସ୍ତଙ୍କ ସହିତ ସହଯୋଗ କରି କାମ କରୁଛନ୍ତି।
ଏମିତି comment କରିବେ।
ମାନେ ସେ କିଏ ବି ହୁଅନ୍ତୁ, ଟାଇଲ ମିସ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଏତେ କୋଅପରେଟ୍ କରିକି, ମାନେ ଇଭିନ୍ ଏବେ ବି ଆମେ ଯେତେବେଳେ ଯାଉ, କୋଉ ଲୋକକୁ ଦେଖୁ ଯୋଉମାନେ ଘର ତିଆରି କରୁଛନ୍ତି, ସେମାନେ ବାପାଙ୍କ ବିଷୟରେ ଏତେ ଭଲ କଥା କହନ୍ତି, ମତେ ପ୍ରାଉଡ ଫିଲ୍ ହୁଏ। ଆଉ ଆପଣମାନେ ଗାଇଜ ଖରାପ କମେଣ୍ଟ କରୁଛନ୍ତି, ସିରିୟସଲି।
ନା, it's okay, but ସେମାନେ ଗୋଟେ ଘର କରିକି ଦେଖନ୍ତୁ, ତାପରେ ଫିଲ୍ କରିପାରିବେ ନା।
ଆପଣ ନିଜ ମେହନତରେ ନିଜେ ଗୋଟେ ଘର କରନ୍ତୁ, ତାପରେ ବୁଝିପାରିବେ କି ଘର କରିବାରେ କେତେ ଝାଡୁ ଝଞ୍ଜା କେତେ ଥାଏ।
ପୁଣି ସେକେଣ୍ଡଲି ପୁଣି ସେକେଣ୍ଡଲି ଆମେ ମାନେ କରିନୁ, ଯେହେତୁ ଆମ ପେରେଣ୍ଟସ୍ ମାନେ କରିଛନ୍ତି, ଆମେ ତାଙ୍କ ଡିସିସନକୁ, ତାଙ୍କ ଚଏସେସକୁ ରେସ୍ପେକ୍ଟ ଦେବା ହେଲା ଆମ କାମ।
ତ ଆମେମାନେ ବହୁତ respect ଦଉଛୁ।
ଯଦି ସେଇଟା ଆମେ କରୁଛୁ, then we are proud of that. ଆପଣଙ୍କୁ ଯଦି ଭଲ ନ ଲାଗୁଛି, it's fine, but ଆମ ଘର ଆମକୁ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି।
ଆମମାନେ ବହୁତ ରେସପେକ୍ଟ ଦଉଛୁ, ତ ଆପଣମାନେ ବି ରେସପେକ୍ଟ କରନ୍ତୁ ଜିନିଷଟାକୁ, ଜିନିଷର ଭ୍ୟାଲୁ ବୁଝନ୍ତୁ ଗାଇଜ। ଏମିତି ମନ ଇଚ୍ଛା କିଛି ବି ଲେଖି ଦିଅନ୍ତୁନି।
ମାନେ ଆମକୁ କେବେ କେବେ ଲାଗେ ଆମେ ଏଡ଼େ ବଡ଼ ଘର ଏବେକା ଡେଟ୍ରେ କରିପାରିବୁନି, we are not capable of that.
କାହିଁକିନା ଯୋଉମାନେ ଲେଖୁଛନ୍ତି, ମୁଁ ସେଇମାନଙ୍କୁ କହୁଛି, ଲେଖିଦେବାଟା ଗାଇଜ ବହୁତ ଇଜି, ବଟ୍ କରିବାଟା ବହୁତ କଷ୍ଟ ଥାଏ।
ତ ମତେ ଏଇଟା ବହୁତ ଟିକେ ମାନେ ଲାଗିଲା ତ ମୁଁ ସେଥିପାଇଁ ମୁଁ ଏ କଥାଟା କହିବାକୁ ମାନେ ବାଉଣ୍ଡ ହେଲି, ନହେଲେ ମୁଁ ତ ଏମିତି କିଛି କୁହେନି।
ଜିନିଷଟାକୁ କେୟାର କରିବେ ଗାଇଜ।
ବଟ୍ ଏବେଠୁ ନା ସବୁ ଭିଡ଼ିଓରେ ଯାହା ଯାହା ଖରାପ କମେଣ୍ଟ ଆସିବ, ତାକୁ ମୁଁ ଅବଭିୟସଲି
ରିପ୍ଲାଏ କରିବା ଜରୁରୀ। କାହିଁକି ତ ଯଦି ଆପଣ ଭଲ କମେଣ୍ଟ କରୁଛନ୍ତି, ଆମେ ଡେଫିନେଟଲି ଆପଣଙ୍କ କମେଣ୍ଟକୁ ପ୍ରେଜ୍ କରୁଛୁ।
କରିବି। କରୁଛୁ।
ତ ଗୋଟେ ନେଗେଟିଭ କମେଣ୍ଟକୁ କାହିଁକି ଆମେ ଇଗ୍ନୋର କରିବୁ? ଆଟଲିଷ୍ଟ ଆମେ ନିଜ ଭିତରେ ଟ୍ରାଏ କରିବୁ କ'ଣ ଭୁଲ ରହୁଛି। ଯଦି ଆମ ତରଫରୁ ଭୁଲ ରହୁଛି, ଆମେ ଡେଫିନେଟଲି ରେକ୍ଟିଫାଏ କରିବୁ। ଯଦି ଆମ ତରଫରୁ କିଛି ଭୁଲ ନାହିଁ, ତ ଅବଭିୟସଲି ସେ ଜିନିଷକୁ ଆମେ ଗୋଟେ ଫର୍ଦର ନେଇକି ଯିବୁ ଜିନିଷଟାକୁ।
ଯୋଉମାନେ ଲେଖି ଦଉଛନ୍ତି ଆଜିକା ଡେଟ୍ରେ ଯଦି ଆଜିକା ଡେଟ୍ରେ ଏମିତି ଘର କିଏ କରେ, ଏମିତି ଯାତ୍ରା ପାର୍ଟି ଟାଇଲ୍ସ କିଏ ଲଗାଏ, ଯାତ୍ରା ପେଣ୍ଡାଲ ପରିକା ଲାଗୁଛି, ଆପଣଙ୍କ ଘରଟା ଯାତ୍ରା ପେଣ୍ଡାଲ କି ଆପଣଙ୍କ ଘରଟା ମାନେ କ'ଣ କହିଲେ ତାଜ ହୋଟେଲ, ସେଟା ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ। ନହେଲେ ଆପଣ ଗୋଟେ ବ୍ଲଗ୍ କ୍ରିଏଟ୍ କରନ୍ତୁ, ମୋତେ ଲିଙ୍କ କରନ୍ତୁ, ମୁଁ ତାକୁ କ୍ଲିକ୍ କରି ଯାଇକି ଆପଣଙ୍କ ଭିଡ଼ିଓ ପୁରା ଦେଖିବି। ତ ଗାଇସ୍, ଆମେମାନେ ବାହାରିଲୁ ଖାଇବା ପାଇଁ। ଚାଲ ଚାଲ, ଜଲ୍ଦି ଯିବ। ମୋ ଚପଲଟା କାହିଁ? ଉଫ୍, ଖାଇଦେବା। ଆଜି ମା ଗୋଟେ ବହୁତ ଟେଷ୍ଟି ଆଇଟମ୍ ବନେଇଛନ୍ତି। ଆମକୁ ସରି ବାବୁ, ଗୋଲ ମଟର ହେଇକି ପଡ଼ିବି ସବୁବେଳେ ମତେ ଏମିତି ଚିଡ଼ା ହଉଛି। ଆଉ ଆଜି ଗୋଟେ ମସ୍ତ ବାଲା ଆଇଟମ୍ ବନିଛି, ଜଲ୍ଦି ଜଲ୍ଦି ଖାଇ ଦେଇକି ପୁଣି ବାହାରିବା, ଅଲରେଡ଼ି ଲେଟ୍ ହେଲାଣି, ଆମେ ଯେହେତୁ ସ୍କୁଟିରେ ଯାଉଛୁ। ତ ଗାଇସ୍, ଏଇଟା ଆମର ହେଇଛି ଶାଗ ଭଜା। ଏଇଟା ହଉଛି ତମର କ'ଣ ଏଠି କହନ୍ତି?
ଆକ୍ଚୁଆଲି ବହୁତ ସମୟ ହେଲା ଲାଗିଛନ୍ତି ରୋଷେଇ କରିବା ପାଇଁ, କାହିଁକିନା ଆମମାନେ ଯାଉଛୁ ନା।
ଅଣ୍ଡା ଅଣ୍ଡା ଚଡୁ।
ତ ଆମେ ଯାଉଛୁ, ସେଥିପାଇଁ ମା ପୁରା ଲାଗି ପଡିଛି ପୁରା ସକାଳୁ। ବାପା
ସବୁ ମୋ ନାଦି ପେଟେ ଖାଇକି ଯିବୁ ଆମେ।
ବାପା ଇନଷ୍ଟାଣ୍ଟ ଚିକେନ ଆଣିଲେ, ତ ଚିକେନ ପୋଡାଟା ହେଇଛି। ଖାଲି ଟିକେ ଝଲକ ଦେଇଦିଅନ୍ତୁ।
ଏ କଦଳୀ ପତ୍ର ପୋଡା ଚିକେନ, ୱାଓ! ମୁଁ ଏଇଆକୁ ଖାଇ ବୋଲି ବାସ୍ନା ହଉଛି ଉପର ଘରୁ ତଳ ଯାଏଁ।
ବାସ୍, ତ ଏଇ ଜିନିଷଟା ଖାଇବା ପାଇଁ ଆମେ 1.5 ଆୱାର ଆହୁରି ଡିଲେ କଲୁ।
ଏଇଟା ଲାଉର ରାଇ, ବହୁତ ଟେଷ୍ଟି, ବହୁତ ସୁନ୍ଦର।
ଲାଉ ରାଇ। ମା ମୋ ପାଇଁ ଆକ୍ଚୁଆଲି ଅଣ୍ଡା ଚଡୁ କରିଥିଲା, ବଟ୍ ଯେହେତୁ ଚଡୁ ହେଇପାରିଲାନି, ତ ଚଡୁ ଚଡୁ ହେଇଗଲା।
ହେଇଛି, ହେଇଛି, କିଛି ଜାଣିନାହାନ୍ତି ଭାଇ। ଚାଲ ଖାଇବା, ଭୋକ ହେଲାଣି। ହେଲା।
ଚାଲ ଯିବା।
ଆମ ମାମା ହୁ ହୁ କରୁଛନ୍ତି।
ତୁ ସେଇଟା ଛାଡେ, କଇଁଥ ମ ତୁ ଚକଟ କଇଁଥଟା।
କହିଲେ ମୁଁ ରହିପାରୁନି ଆଉ। କଣ କେମିତି କହିଲା, କେମିତି କହିଲା?
ଦେ, ଭାତଟା ଦେ, ମୁଁ ରହିପାରୁନି ଆଉ।
ଏଇଥିପାଇଁ, କେବଳ ଏଇଥିପାଇଁ, ଏଇ ଲୋଭି ଲୋଭି।
ଚିକେନ ପୋଡା ମୋ ଫେଭରାଇଟ୍। ଏଇଟା ହଉଛି ମୋର ଫେଭରାଇଟ୍ ଆଇଟମ୍। ଏଇଟା ବି ମୋ ଫେଭରାଇଟ୍, ଏଇଟା ବି ମୋ ଫେଭରାଇଟ୍, ଏଇଟା ମୋ ଫେଭରାଇଟ୍। ଆରେ, ମୁଁ ଖାଇବି ନା ଢୋଲ?
ଏଇଟା ଆମର କଇଁଥ। ଏହେ, ତୁ ଖାଇବୁ ନା ଗାଡ଼ି ଚଲେଇବୁ କିରେ?
ମୁଁ ଖାଇବି ନା ଢୋଲ ହେବି? ତାପରେ ଢୋଲକ ବଜେଇବା। ଆୟା ଢୋଲକପୁର ସେ।
ଏଠି ଦେଖନ୍ତୁ ଆତ, ମାମାର ଫେଭରେଟ୍ ଆତ ଏଥିରେ ପ୍ୟାକିଂ ହେଇଛି। ଆଣ୍ଡ କଇଥ ଯୋଉଟା ଏବେ ମୋ ଫେଭରେଟ୍ ହେଇଗଲାଣି, ତାକୁ ବି ନଉଛୁ। ଆଣ୍ଡ ବାକି ସବୁ ଜିନିଷ ପ୍ୟାକିଂ ହେଇଯାଇଛି। ବାପା ଜରି ଖୋଜୁଛନ୍ତି।
ତୋ ଫେଭରାଇଟ୍ ହେଇଗଲାଣି କହିଥ।
କ'ଣ ମୋ ଫେଭରେଟ୍ ହେଇଗଲାଣି ପରା, ଯେବେଠୁ ଖାଇଛି। ତ ଆମେ ରେଡି, ପୁରା ଜୋରଦାର ଅଣ୍ଟା ଭିଡ଼ି ରେଡି ହେଇଗଲୁଣି। ଏଇଟା ତାଙ୍କ ହେଲମେଟ୍, ଏଇଟା ମୋ ହେଲମେଟ୍, ମାନେ ବାପାଙ୍କ ହେଲମେଟ୍ ମୁଁ ନେଇକି ଯାଉଛି।
ତ ପୁଣି ଆଉ ଗୋଟେ ଟ୍ରିପ୍ ମାରିବୁ ଆମେ। ଆକ୍ଚୁଆଲି ଟ୍ରିପ୍ ମାରୁଛୁ, ଏଇଟା ହଉଛି ସତ। ଟ୍ରିପ୍ ନ ମନୁ କେଉଁଝରଠୁ ଭୁବନେଶ୍ୱର କଣ କମ ବାଟ ହେଲା?
ସେଇଆ ତ।
ପୁଣି ବାଇକ୍ ଟ୍ରିପ୍ ମାରୁଛନ୍ତି।
ତ ଗାଇଜ୍, ଆପଣମାନେ ତ ଦେଖିଲେ, ଆମେ ବାହାରି ସାରିଲୁଣି ଅଲରେଡ଼ି। ଆମେ ଗାଁରୁ ଏବେ ବାହାରୁଛୁ। ତ ବହୁତ ହି ପ୍ରୋବ୍ଲେମ୍ ହେଉଛି ରାସ୍ତାରେ, ଗୋଟେ ଜାଗାରେ ପୁଣି ଅଟକି ବି ସାରିଲୁଣି। ପ୍ରୋବ୍ଲେମ୍ is କି ବ୍ୟାଗ୍ଟା ଯେଉଁ ଅଛି ବହୁତ ହେଭି ଅଛି, ଜାଗା ହିଁ ହେଉନି ଗୋଡ଼ ରଖିବା ପାଇଁ। ତ ଏଇଟା ଦେଖନ୍ତୁ, ଆଗରେ ଯେଉଁ ବ୍ୟାଗ୍ଟା ଅଛି, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି ଚଲେଇବାରେ, ଗୋଡ଼ ହିଁ ରଖି ହେଉନି। ଏଇ ବ୍ୟାଗ୍ ପାଇଁ ବହୁତ ଇସ୍ୟୁ ହେଉଛି। ତ ମୁଁ ଭାବିଛି କି କୋଳରେ ଆଣିକି ରଖିଦେବି। ତ let's C କ'ଣ କରିବା। ମୁଁ କହୁଛି, ସେ ଶୁଣୁନାହାନ୍ତି, କାହିଁକିନା ବ୍ୟାଗ୍ଟା ପୁରା ସେଟ୍ ହେଇଛି। ୱାନ୍ସ ବାହାରିବ, ମୋ ଗୋଡ଼ରେ ରହିବ ମାନେ ସିଧା ଯାଇକି ଓହ୍ଲେଇବ ଭୁବନେଶ୍ୱରରେ, ଆଉ ମଝିରେ ଆଉ ଓହ୍ଲେଇ ପାରିବୁନି, ତାକୁ ଟେକି ପାରିବୁନି। ଆମେ ଆସିକି ପହଞ୍ଚିଗଲେ ଘରେ। ଘରେ କେତେ ବଢ଼ିଆ ସୁନ୍ଦର ସଜା ହେଇଛି, ଦେଖିକି ବଢ଼ିଆ ଲାଗୁଛି। ଏବେ ଯାଏଁ ବି ଦିୱାଲି ଚାଲିଛି। ଏଠି ଦେଖନ୍ତୁ, ଆମ ଇଭେନ୍ ରୋଡ଼ ବି ଯେମିତି ଯାହା ସଜା ହେଇଥାଏ, ସଜା ହେଇଛି ଏଠି। ସାମ୍ନା ଘର ବି, ସେଠି ବି ଯେଉଁ ଅବସ୍ଥା ହେଲାଣି ନ କହିବା ଭଲ। ଏତେ ମାନେ ପେନଫୁଲ୍ ଜର୍ଣ୍ଣି, ପୁଣି ରାସ୍ତାରେ ଏମିତି ଲୋକ ଗାଡ଼ି ଚଲାଉଛନ୍ତି, ମାନେ ଆଉ ଗୋଡ଼ ଦେବାକୁ ନାହିଁ। ବହୁତ ପ୍ରୋବ୍ଲେମ୍ ହେଲା ଆକ୍ଚୁଆଲି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇ ଗୋଟେରେ ସିଏ ଅଧା ଆଡ଼ଜଷ୍ଟ କରୁଥାନ୍ତି, ଦଉଥାନ୍ତି, ପୁଣି ମୁଁ ବି ଦଉଥାଏ। ଏଇଟା ବହୁତ କଷ୍ଟ।
ଆଉ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଗାଇଜ୍ କହିବାକୁ ଚାହୁଁଛି। ମୋର ତ ଚୁଟି ପୁରା ଚିପକୁ ହେଇଛି, ଇଗ୍ନୋର କରନ୍ତୁ। ଆମେ ଆସିଲା ବେଳେ ସ୍କୁଟିରେ ଜଣେ ସାଇକେଲରେ ପୁରା ଇଣ୍ଡିଆ ଟୁର୍ କରୁଛନ୍ତି। ସେ ପୁରା ବଡ଼ ବ୍ୟାଗ୍ ନେଇକି।
ହଁ, ଗୋଟେ ପତାକା ବି ଲାଗିଥିଲା ନା?
ଫ୍ଲାଗ ଦେଇକି ପଛପଟେ ଲେଖା ହେଇଛି ଇଣ୍ଡିଆ ଟୁର୍। ମୋର ବହୁତ ବଡ଼ ଡ୍ରିମ୍ କି ପୁରା ଇଣ୍ଡିଆ ଟୁର୍ କରିବି। ଦେଖିଲେ ଏମିତି ବହୁତ ଖୁସି ଲାଗେ। ଏମିତି ସବୁବେଳେ ଏକ୍ସପ୍ଲୋର କରିବା କଥା ସବୁ ଜିନିଷ ଥିଲା। ଫାଇନାଲି ପହଞ୍ଚି ଯାଇଛୁ।
ଦେଖନ୍ତୁ ଆଣ୍ଟିନାର ବେବି ମାନେ, ଆଣ୍ଟିନା, ଆଣ୍ଟିନା।
କଳା ଧଳା ମାଟିଆ।
ବଢ଼ିଆ ସୁନ୍ଦର ସୁନ୍ଦର ହେଇଛନ୍ତି ନା? କେତେଟା ବି?
ତିନିଟା, ଚାରିଟା, ପାଞ୍ଚଟା ଅଛନ୍ତି। ଗୋଟାକୁ କୁଆଡ଼େ ନେଇକି ଛାଡ଼ିଦେଲା କେଜାଣି।
ତମେ ଗାଧେଇକି ରେଡି?
ରେଡି ପୁରା।
ହଁ।
ପୁରା ରେଡି।
ଚାଲ ଚାଲ। ସମସ୍ତଙ୍କ ସହିତ ଦେହ ଦେଖା ହେଲା।
ଏଟା ରାହୁଲ ଫୋନ ବୋଧେ।
ମୋ ଫୋନ ଦେଖ, ବାର୍ଥଡେ ଦେଖ, ବାର୍ଥଡେ ବୋଲି ୟାକୁ ଖାଲି କେବଳ ସ୍ୱାମୀ।
ଭାଇ ଭାଉଜ ମୋନାଦି, ରାହୁଲ ଫୋନ ଡିଟୋ ଏଇଆ, କଭର ବି ଏଇଆ।
ସେମ୍।
ସେମ୍। ମୁଁ ସେତେ ଫୋନ ତାର ପୁଣି ଏମିତି ଏଇଟା ଲାଗୁନି ରାହୁଲ ଫୋନ, ଏଇଟା ପୁରା ଲାଗୁଛି ରାହୁଲ ଫୋନ।
ଏଇଟା ତାହେଲେ କାହା ଫୋନ?
ମୋ ଫୋନ ଦେଖା, ସେଇଆ ହିଁ କହିବ।
ଆରେ ନାଇଁ, ସିଏ ଟିକେ ଚିକଣ ଲାଗେ, ଅସନା କନା ରହୁଛି ରାହୁଲ ଫୋନ।
ଏ ମା, ତୁ ବା ମୋର ସାଥୀ ଥିଲୁ, ତୁ କଣ ଏବେ ତା ପଟେ
ସେ ଜିନିଷରେ ମୁଁ ସାଥୀ, ଫୋନ ମ୍ୟାଟର।
ସାଥୀ।
ଚାଲିଛି ପ୍ୟାକିଂ।
ବାହାଘର ବେଳେ ଯାହା ସବୁ ମଜା ଆମେ କରିଥିଲେ, କିନ୍ତୁ ଏବେ ଗୋଟେ ଫାଇନାଲି ଲାଗିଲା ଗୋଟେ ଆସି ସରପ୍ରାଇଜ।
ଏମିତି କାଟିକି। ସୋ ୟା ନାଁ ହଉଛି
ପୁରା ଉପରକୁ।
ସେଇଠି ମୋଡ଼ି ହେଇଗଲା ଆଉ।
ୟା ନାଁ ହଉଛି ମୋନା, ଆଉ ଇଏ କରିବ ପ୍ୟାକିଂ। ବ୍ଲଗ୍ସ।
ନା, ମୁଁ ଗୋଲ ମଟର।
ଗୋଲ ମଟଲ, ଗୋଲ ମଟଲ।
ଏଇଟା ଯୋଉ ଜଲ୍ଦି ହେଇଯିବ।
ମାନେ କେତେ କଫି ଦେଇଛୁ?
ହଁ।
ମତେ ଗୋଟେ ଗିଫ୍ଟ କର, କଣ ଗୋଟେ କର ଗୋଟେ।
ଏମିତି ଗିଫ୍ଟ କଲେ ମଜା ଲାଗେନି?
ଝିଅ ମାନଙ୍କୁ ଏମିତି ଗିଫ୍ଟ ଦେଲେ ଭଲ ଲାଗେନି? ଜିତୁ ମତେ ଦବ।
ତମେ ଭିଡିଓ କରୁଛ ନା, ଗିଫ୍ଟ ହେଲା ଆମେ କୋଉଠି ଗୋଟେ ଟ୍ରିପ ରେ ପଳେଇବା ଆଉ।
ମତେ ମତେ ଗୋଟେ ମତେ ଗୋଟେ 14 ଦିଅ।
ଗିଫ୍ଟ କାଇଁ ଦେବି ମୁଁ? ଗିଫ୍ଟ ଦେଲେ ମୋର ଲସ୍।
ହଁ, ରାଇଟ୍।
ଟ୍ରିପ ରେ ଗଲେ ମୋର ବି ପ୍ରଫିଟ, ମୁଁ ବି ଏନ୍ଜୟ କରିବି।
ବାବୁ, ମତେ ଗୋଟେ 14 ଦିଅ।
ନା, ମୁଁ ଦେଇପାରିବିନି।
ପ୍ଲିଜ।
ବିଲକୁଲ ନାହିଁ।
ମାତ୍ର
ଆନିଭର୍ସରୀ ଆସୁଛି।
14ଟା ଦବନି ମତେ? 11ରେ କେତେ ଦିନ ବଞ୍ଚିବି ମୁଁ?
ଆରେ ଜିତୁ ଭାଇ, ଆନିଭର୍ସରୀ ଆସୁଛି।
କହିଦେଲୁ ନା, ସରିଲା ଆଉ। ଆନିଭର୍ସରୀ ଆସୁଛି, ତାପରେ ସେ ମତେ ଗିଫ୍ଟ ମାଗି ଆସିଲା।
କଣ କହିଲୁ? ଚଢି।
ଚଡ଼ି is a toffee forever.
Show Mona ମତେ ହଳଦୀରାମର ଚାରିଟା ଚଡି ଗିଫ୍ଟ କରିବେ।
50 ଟଙ୍କା ଇଚ୍, କମର୍ସିଆଲ ଷ୍ଟ୍ରିଟ୍ ରେ।
ଚଡ଼ିର ଯୋଉ ଟ୍ରେଣ୍ଡ ଟା ଏଇଠି ଆରମ୍ଭ ହେଲା, ସବୁ ସମସ୍ତଙ୍କ ସ୍ୱାମୀଙ୍କ ଗୋଟେ
ମୋ ନେକ୍ସଟ ନେକ୍ସଟ ମାସ ମୋ ଆନିଭର୍ସରୀ ଅଛି।
ଚଡ଼ି ଦେବି,
ପେନ୍ ଦେଇଛି ତିନିଟା, ଆଉ ମୋନା ଦବ ମତେ ଚାରିଟା। ଆଉ ମୋ ହେଇଗଲା ବର୍ଷେ ପାଇଁ।
ଷ୍ଟେଜ କ୍ରିଏଟ କରିଦେବି, ସମସ୍ତଙ୍କୁ କହିବି ଗୋଟେ ଗୋଟେ ଚଡ଼ି ନେଇକି ଆସ, ଭୋଜି ଖାଇକି ଯିବ।
ତ ଡିଭାଇନ ଲଣ୍ଡନରୁ ଫେରିଛନ୍ତି, ଏଇଟା ଆଣିଛନ୍ତି ସାନ୍ ଫ୍ରାନ୍ସିସ୍କୋରୁ, ଆଉ ଏଇଟା।
ତମ ଭଉଣୀର ଗାଇସ୍ ଦେଖା ହଉଛି ଗୋଟେ ସାକ୍ଷାତକାର। ଆପଣମାନେ ଜାଣିଥିବେ, ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ବହୁତ ହି ବଢ଼ିଆ ନେଗେଟିଭ୍ କ୍ୟାରେକ୍ଟର କରୁଥିବା ଆକ୍ଟ୍ରେସ୍। ତାଙ୍କ ନାଁ ହେଲା ଅଭିପ୍ସା ଭଞ୍ଜ। ତାଙ୍କର ଗୋଟେ ବ୍ଲଗ୍ ଅଲରେଡ଼ି ମୋର ଅଛି, ଆପଣମାନେ ଯାଇକି ନିହାତି ଭାବେ ଚେକ୍ କରିପାରିବେ। ଦେଖନ୍ତୁ।
ଟାଇମ୍ ବି ଆସିବ। ସୋ ମୁଁ କେବେ ଭାବିନି ଯେ ଆକ୍ଟିଂ ବିନା ମତେ ବଞ୍ଚିବାକୁ ପଡ଼ିବ, କାହିଁକି ଆକ୍ଟିଂ ହିଁ ତ ମୋ ଜୀବନ। ଯଦି ଭାବିଦେବି କି ତା ବିନା ବଞ୍ଚିବାକୁ ପଡ଼ିବ, ଦେନ୍ ତ I M dead ନା।
ଠକ, କଣ କରୁଛୁ କି ରେ?
ଏମିତି ଗୋଡ଼ ବାଡେଇ କାନ୍ଦୁନ।
ତୁ ମତେ କାହିଁ ଗୋଲ ମଟଲ ଡାକିବୁ ସବୁ?
ଗୋଲ ମୋଟଲ।
ଆରେ କଣ ରେ?
ଆବେ ଧର ଧର ତାକୁ, ସବ ପଡିବ, ଗୋଲମୋଟଲ ହେଇକି ପଡିବ। ଗୋଟେ ଗୋଲ ଟେବୁଲ ବୈଠକ ବସିଛି।
ଏଠି ସବୁ ଚାଲିଛି ଆମର ଡିସ୍କସନ।
ତମର ସବୁ
ଦିବ୍ୟ ଭାଇ।
ସେଟା ଫୁଲବାଣୀ।
ସବୁ ଏକ ସେ ଏକ ବ୍ଲଗର, ଆଉ କଣ କହିବି, ସମସ୍ତଙ୍କୁ ତ ଚିହ୍ନିଛନ୍ତି।
ଖାଲି ତ ହାଲୋ ହାଇ ନମସ୍କାର, ହାଲୋ ହାଇ ନମସ୍କାର, welcome, ଆଉ କିଛି ନାହିଁ।
ତାପରେ ଯାହା।
ତାପରେ ତମର ଯୋଉ ଚ୍ୟାନେଲ ନାଁଟା।
ଗାଇସ୍, ଦେଖନ୍ତୁ ମୋ ସହିତ କିଏ ଅଛନ୍ତି, ଆମର ତ୍ରିଶୁ। ତ ବହୁତ ଦିନ ପରେ ପୁଣି ଦେଖା ହେଲା ଆମମାନେ।
ସରପ୍ରାଇଜ ଦେଲେ।
ଆମମାନେ କୁଆଡ଼େ ଗୋଟେ ଯିବା, ଦେଖିବା, ଗୋଟେ 2 ଦିନ ଭିତରେ କିଛି ବି ସରପ୍ରାଇଜ ପ୍ଲାନ୍ ହେଇପାରେ। ତ ଆମେ ଆସିଛୁ କିଛି ଗୋଟେ କାମ ପାଇଁ, ବଟ୍ ଆମେ କିଛି ନା ଏନ୍ଜୟ କରିବା, ବୁଲିବା। ଏବେ ତ ଯାଉଛୁ ଆମର ଗୋଟେ ସରପ୍ରାଇଜ ପାର୍ଟିରେ, ସେଟା ରିଭିଲ୍ କରିବୁନି, ସେଠି ଯାଇକି ଦେଖିପାରିବେ ଆପଣମାନେ। ଆଉ ବହୁତ ମଜା କରିବା ନା କଣ?
ପୁରା ଦେଖୁଛ କେତେ ଲୋକ ଆଇଲେଣି।
ହଁ, ଏଠି ତ କରିବା, ଆହୁରି କିଛି ଗୋଟେ ଯିବା, କଣ ଗୋଟେ କରିବା ଆଉ ହେଲା। ବାଇ ଗାଇସ୍।
ସମୀରଣ।
କଣ କହୁଛି?
ମୁଁ କହିଲି କହୁଛି ମୋଟି ଯା ଗାଡ଼ିରେ ବସିବୁ ଜାଗା ହଉନି।
ସିଏ ଶଳା।
ମୁଁ କହିଲି ମୁଁ ଗୋଲମୋଟଲ, ତୁ ମୋଟା।
ସିଏ ବଦା ହେଲା, ବଦା ବଦା ସମୀରଣ। ଏଠି ଦେଖନ୍ତୁ, ସେମାନେ ବସିଛନ୍ତି। ସିଏ ବି ଗୋଟେ ବ୍ଲଗ କରୁଛି, ଭାବୁଛି ଏଇଠି ଦେଖାଯିବ ସବୁ, କିନ୍ତୁ କିଛି ଦେଖାଯାଉନି। ପୁରା ଡାଲମା ପକଉଛନ୍ତି ତେଲ।
ପୁରା ଡାଲମା ଅଛି।
ଏଇ ଇଏ ବି ତ ପୁରା ଡାଲମା ନା।
ମେନ୍ ଡାଲମାଟା।
ମେନ୍ ଡାଲମା ଗ୍ରୁପ ର ହେଡ ଟା, ହେଡ ଅଫ the department ତେଲ ପକଉଛନ୍ତି। ବାବୁଲି।
କି ଖୁସି!
ତ ରାହୁଲର ବାର୍ଥଡେ ଅଛି ଆଜି, ସେଥିପାଇଁ ସମସ୍ତେ ଆସିଛନ୍ତି। ଅନୁଷ୍କା, ରାହୁଲ, ଆମର ନିରୁ, ଦିବ୍ୟ, ପିଙ୍କୁ, ତ୍ରିଶୁ, ତ ସମ୍ବିତ ଆସିଛି। ତ ଏଇଠି ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ଆମ ତ୍ରିଶୁ ବେବି, ଆମର ମୋଷ୍ଟ ସେନ୍ସେସନାଲ କପଲ, ଆଉ ମୋନା ଓଡ଼ିଆ ବ୍ଲଗ୍ସ, ମୋର ବାବୁଟା।
ବାବୁ ଗୋଲ ମଟଲ।
ଗୋଲ ମୋଟଲ। ହର ହର ଶମ୍ଭୁ। ଏଠି ସବୁ ବ୍ଲଗର ଆମର।
ଧନ୍ୟବାଦ ଭାଇ, ମନ ବୁଝିବାକୁ କହିଦେଲୁ ଆଉ ନା।
I love କଣ ଲେଖା ହେଇଛି? ଆମେ ମାଇ ଲଭ୍।
ଆରେ ଆମେ କଣ ମାଇ ଲଭ୍? Happy birthday my love, A happy birthday my love ସମସ୍ତେ କୁହ। ଓ my love, oh my love, my love, Rupa.
Happy birthday.
ମତେ ଟିକେ ଦେଖିବାକୁ ତ ଦିଅ।
ଆରେ ଖୋଲ ରେ।
ଦେଖନ୍ତୁ ଏଇଠି ମୋ ଭଲ ପାଇବାର ଆଜି ହାପି ବାର୍ଥଡେ।
ମୁଁ ବାର୍ଥଡେ ହେଇଛି, ମତେ 9 ଦିନ ହେଇଗଲା।
ସ୍ୱାମୀ ପାଇଁ ଆକ୍ଚୁଆଲି କେକ୍ ଆଣିଛି, ଦେଖନ୍ତୁ, I love ଲେଖା ହେଇଛି।
ହାପି ବାର୍ଥଡେ ଲଗା, ନିଏ ଲଗା, ନିଏ ଲଗା।
ଇଏ ବାଳ କଣ ମାନେ ଯାହା ରଖିଛ ଛାଡ଼ିଦବ ନା, ତୁମେ ଲଗେଇଦେଲା।
ସବୁ ଭିତରକୁ ଠିଆ ହବ, ନହେଲେ ବାଡେଇ ଦେଲେ ଏଠି ଚାଲିଯିବ।
Happy birthday, Divya.
Thank you ଭାଇ, thank you.
ଅଲଗା ପ୍ରକାର ମଜା ହେଇଗଲା, ମାନେ ଅଲଗା ପ୍ରକାର। କେମିତି ଲାଗିଲା? ଏମିତି ହବା କଥା ନା ବର୍ଥଡେ ବାଙ୍ଗାଲୋର ଏମିତି କରିବା। ହାପି ବର୍ଥଡେ ଭାଇ ଚୁଟିଓ। ऐसा लगा मेरा मजाक। मैं जाऊंगा जंगल। ଭୋକ ହେଲାଣି ବେ ସତରେ। ହାୟ ରେ, ହାୟ ରେ, ଅଦିନା।
ଦେଖ ଟିକେ।
ଆମର ନେକ୍ସଟ ସୁପରମ୍ୟାନ ପାଇଁ ଇଏ ଯାଉଛନ୍ତି। ଘଣ୍ଟାଟା ପିନ୍ଧିଦିଅ, ବେକରେ ପିନ୍ଧିଦିଅ ଘଣ୍ଟାଟା। ବର୍ଥଡେ ସେଲିବ୍ରେସନ ପାଇଁ ଦଉଛି କିଏ କିଏ ସବୁ? ଆମ ନିରୁ, ସୋନାଲି, ମୋନା ଓଡ଼ିଆ ବ୍ଲଗ୍ସ, ସିପ୍ରା, ଏଠି ରାହୁଲ ବର୍ଥଡେ ବୟ, ସମୀରଣ, ସମ୍ବିତ। ଆରେ ପିଙ୍କୁ ଗଲା।
ଗୋଟେ ଖାଲି ସେଲ୍ଫିଟେ ପଳେଇବ, ଗୋଟେ ମିନିଟ୍।
ସବୁ ଆସିଯାଉଛନ୍ତି।
ଆସ।
ଦେଖିଆ।
ଆଖିରୁ କଣ ନିଆଁ?
ଏଇଟାକୁ କରିବ, ତାପରେ ଲାଷ୍ଟକୁ କଲେକ୍ସନ ହବ ୟୁଟ୍ୟୁବରୁ।
ଦେଖିଆ ଦେଖିଆ।
ଆରେ ନିଆଁ।
ନାଇଁ, କିଛି ନାହିଁ।
ମୋତିଆ ବିନ୍ଦୁ ହେଇଛି, ମୋତିଆ ବିନ୍ଦୁ।
କିଛି ବି ନାହିଁ, କିଛି ବି ନାହିଁ। ମୋ ଫୋନ ତମକୁ କ୍ଲିୟର କରିକି ଦଉଛି।
ତ ଗାଇସ୍, ଆଜିର ଭିଡ଼ିଓକୁ ଆପଣମାନେ ନିହାତି ଭାବେ ଏନ୍ଜୟ କରିଥିବେ। ରାହୁଲ ବର୍ଥଡେ ସେଲିବ୍ରେସନ୍। ଆମେ ଘରୁ ଆସିଲୁ। କିଛିଟା ଖରାପ କମେଣ୍ଟ ଦେଉଥିବା ଲୋକଙ୍କୁ ମୁଁତୋଡ୍ ଜବାବ ବି ମୁଁ ଦେଇଦେଲି। ଆଶା କରୁଛି ଆପଣମାନଙ୍କୁ ଆଜିର ପୁରା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋନା ଓଡ଼ିଆ ବ୍ଲଗ୍ସକୁ ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଆଉ wait for the next vlog, guys. Stay tuned. Tata.